30ରେ ଅନ୍ତର୍ଦୟ ଗୃହ ଯୋଜନାର ଶୁଭାରମ୍ଭ। କଳାହାଣ୍ଡିରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦିନକରେ ଯୋଡ଼ି ହେବେ 50,000 ହିତାଧିକାରୀ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ବ୍ୟକ୍ତି କରିପାରିବେ ଆବେଦନ। ପୁଣି ଘାଟିରେ ଦୁର୍ଘଟଣା। ଫୁଲବାଣୀ କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। 5 ଆହତ, ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ରାୟପୁରରୁ ବ୍ରହ୍ମପୁର ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। କୋରାପୁଟ ବୈପାରିଗୁଡ଼ାରେ ଦେଶୀ ମଦ ଭାଟିରେ ଚଢ଼ାଉ। ଲିମା ଗାଁରୁ ମାଟିତଳୁ 5000 ଅଧିକ ମହୁଲ ପୋଚ ଓ 200 ଲିଟର ଦେଶୀ ମଦ ଜବତ। ଚୋରା ମଦ ବ୍ୟବସାୟୀ ଘଟଣାସ୍ଥଳରୁ ଫେରାର। ସାଇକେଲ ପାଇଁ ହତ୍ୟା। ସାଇକେଲ ଚୋରି ସନ୍ଦେହରେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ଭୁବନେଶ୍ୱର ବାଲିଅନ୍ତା ଥାନା ଅଣ୍ଡିଲୋ ଗାଁରେ ଅଭାବନୀୟ ଘଟଣା। ପୁଅକୁ ବଞ୍ଚାଇବା ପାଇଁ ଯାଇ ଦୁର୍ବୃତ୍ତ ଆକ୍ରମଣରେ ମା ଏବଂ ସାଙ୍ଗ ହେଲେ ଆହତ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ନବବଧୂଙ୍କୁ ହତ୍ୟା। ପ୍ରଥମ ବିବାହ ବାର୍ଷିକୀ ଧୁମଧାମରେ ପାଳନ ପରେ ବିଳମ୍ବିତ ରାତ୍ରିରେ ହତ୍ୟା ଅଭିଯୋଗ। ଥାନାରେ ଅଭିଯୋଗ ପରେ ସ୍ୱାମୀ ଅଟକ। ଅଣ୍ଡାରୁ ବାହାରିଲେ କଇଁଚ ଛୁଆ। ପୁରୀ କୃଷ୍ଣପ୍ରସାଦରୁ ଆସିଲା ମନୋରମ ଦୃଶ୍ୟ। ପ୍ରଥମ ପର୍ଯ୍ୟାୟରେ 2500ରୁ 3000 ଅଲିଭ୍ ରିଡଲେ କଇଁଚ ଶାବକ। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ବିମାନରେ ଗାଁ ଗାଁ ବୁଲି ଭୋଗ ଖାଉଛନ୍ତି ଠାକୁର। ଉପକୂଳଠୁ ଦକ୍ଷିଣ ସବୁଠି ଦୋଳ ପୂର୍ଣ୍ଣିମା ପାଇଁ ସଜେଇ ହୋଇଛନ୍ତି ଠାକୁର। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ।